ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ବୃକ୍ଷ ନେଇ ଆସିଛି ଯେ ଯାହାକୁ ଆପଣମାନେ ଦେଖିଥିବେ, କିନ୍ତୁ ସାଧାରଣ ବୃକ୍ଷ ବୋଲି ଭାବୁଥିବେ। ସେଇ ବୃକ୍ଷ ଅନେକ ନକାରାତ୍ମକ ଶକ୍ତି ଏବଂ ଅନେକ ରୋଗ ଶୋକରୁ ମୁକ୍ତି ଦିଏ। ଆଜି ଚାଲନ୍ତୁ ସେଇ ବୃକ୍ଷକୁ ଦେଖିବା, ସେଇ ବୃକ୍ଷର ଗୁଣ କ'ଣ ଜାଣିବା। ସେଇ ବୃକ୍ଷକୁ ଚାଲନ୍ତୁ ଦେଖିବା। ଆଉ ସେଇ ବୃକ୍ଷ ଏଇଟା ଦେଖୁନ୍, ଦେଖିପାରୁଥିବେ, ଏଇଟା ହେଉଛି ଆଜ୍ଞା ବିଛୁଆତି ଲତା, ଯାହାକୁ ବିଛୁଆତି କୁହନ୍ତି। ଏଇ ବିଛୁଆତି ଗଛର ଆଜ୍ଞା ଅନେକ ଗୁଣ ଅଛି, କିନ୍ତୁ ଏଇଥିରେ ଯଦି ଆପଣଙ୍କର ଦେହ ଯଦି ବାଜିଯାଏ ତାହେଲେ ବହୁତ ସମସ୍ୟା ଦେଖାଦେବ, ଇଏ କୁଣ୍ଡେଇ ହେବ ଜୋରରେ ପୁରା। ଏଇଟା ଦେଖୁନ୍ ବିଛୁଆତି ଗଛ। ଆଉ ଏଇ ବିଛୁଆତି ଗଛକୁ ଯଦି ଆମେ ଶନିବାର କିମ୍ବା ରବିବାର କିମ୍ବା ମଙ୍ଗଳବାର ନିମନ୍ତ୍ରଣ କରି ନେଇକି ରଖିବା, ଆଉ ଯଦି କୌଣସି ସେଇ ବିଛୁଆତି ଲତାର ବହୁତ ଶକ୍ତି ଅଛି ଆଜ୍ଞା, ତାର ଦୈବୀ ଶକ୍ତି ବହୁତ ଅଛି। ସେଇ ବୃକ୍ଷକୁ ଯଦି ନିମନ୍ତ୍ରଣ କରି ଆମେ ତାର ଚେରକୁ ଆଣିବା, ଅନେକ ବିପତ୍ତିରୁ ରକ୍ଷା କରେ, ଅନେକ ନକାରାତ୍ମକ ଶକ୍ତି ଦୂର କରେ। ଅନେକ ସମୟରେ ଅନେକ ଲୋକଙ୍କ ପାଖରେ ଗ୍ରହ ପୀଡ଼ା ପଡ଼ିଥାଏ, ସେଇ ଗ୍ରହ ପୀଡ଼ାକୁ ବି ମଧ୍ୟ ଶାନ୍ତ କରେ। ସେଇ ବୃକ୍ଷର ଚେରରେ ଆଉ ଦୁଇ ତିନିଟା ଗଛର ଚେର ମିଶାଇ କରି ତାବିଜ କରି କରି ପିନ୍ଧିଲେ ଅନେକ ସମସ୍ୟା ଦୂର ହୁଏ, ଅନେକ ବ୍ୟଥା ଦୂର ହୁଏ, ଅନେକ କଷ୍ଟ ଯନ୍ତ୍ରଣା ଦୂର ହୁଏ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଯାହାକୁ ଅବିଶ୍ୱାସ ବୋଲି, ଯାହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ସେ ବୃକ୍ଷଲତାର ବହୁତ ଶକ୍ତି ଅଛି ଆଜ୍ଞା। ତେଣୁକରି ମୋର ଗୁରୁ ଯିଏ, ସେ ଅନେକ ଶିକ୍ଷା ଦେଇଛନ୍ତି। ମୋର ଗୁରୁଙ୍କ କଥା ଯଦି କହିବି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ଏମିତି ଗୋଟିଏ ଗୁରୁ ଯାହାକି ଏଇ ଧରାଧାମରେ ଅବତାର ଯଶ ନେଇଛନ୍ତି। ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର କଥା, ଶ୍ରୀରାମଙ୍କର ଦୂତ ବଜରଙ୍ଗବାଲିଙ୍କର ବହୁତ ଶକ୍ତି ଅଛି ଆଜ୍ଞା, ମାନେ ବିଶ୍ୱାସ କରିପାରିବେ ନାହିଁ। ଆଜିକ 15 ବର୍ଷ ହେଲାନ ମୋର ପିତାମାତା ମୃତ୍ୟୁବରଣ କରିସାରିଛନ୍ ଆଜ୍ଞା। ତେଣୁକରି ସେଇ ମହାପ୍ରଭୁ ବଜରଙ୍ଗବାଲି ମୋତେ ଆପଣେଇ ନେଇଛନ୍ତି। ସମସ୍ତଙ୍କର ମନସ୍କାମନା, ମଙ୍ଗଳ କାମନା ପୂର୍ଣ୍ଣ କରିବା ପାଇଁ ତାଙ୍କର ଆଜ୍ଞାରେ ମୁଁ ଏ ଧରାଧାମରେ ଜନ୍ମଗ୍ରହଣ କରିଛି। ଆଜିକ 15 ବର୍ଷ ହେଲା ମୋର ପିତାମାତା ମୃତ୍ୟୁବରଣ କରିଛନ୍। ସେଥିପାଇଁ ମୋର ପିତାମାତା ହେଉଛନ୍ତି ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବା। ତାଙ୍କର ଆଶୀର୍ବାଦରୁ ଏଇ ବୃକ୍ଷଲତା ଚେରମୂଳିକୁ ନେଇ ଅନେକ ରୋଗ ଶୋକ ବ୍ୟାଧିମାନ ଅନେକ ସମସ୍ୟାର ଦୂର କରିଛି। ସେଇ ବାବାଙ୍କର ଆଶୀର୍ବାଦରୁ, ସେଇ ପରମେଶ୍ୱରଙ୍କର ଆଶୀର୍ବାଦରୁ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ, ସେଇ ଜଗତଜନନୀ ମା କୃପାମୟୀ ଭବାନୀଙ୍କର ଆଶୀର୍ବାଦରୁ ଆଜି ସମସ୍ତଙ୍କର ମନ କାମନା ପୂରଣ କରିବା ପାଇଁ ଏଇ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ମହାପ୍ରଭୁ ବଜରଙ୍ଗବାଲି। ତାଙ୍କର ରାଶି ନକ୍ଷତ୍ରରେ ମୋର ନାମ ଜଡ଼ିତ। ମୋ ନାଁ ହେଉଛି ବୀରବଲ ମହାକୁର, ସେଇ ମହାପ୍ରଭୁ ବଜରଙ୍ଗୀଙ୍କର ନାମରେ ଜଡ଼ିତ। ତେଣୁକରି ତାଙ୍କର ସେବକ ହୋଇ ମୁଁ ସମସ୍ତଙ୍କର ଯାହା ତାଙ୍କର ସେଇ ବନ୍ୟୌଷଧିର ଶକ୍ତି ଯେଉଁ ବୀଜମନ୍ତ୍ର କରି ଆଣିକରି ଆପଣମାନଙ୍କର ପାଖରେ ରୋଗ ଶୋକ ବ୍ୟାଧି ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏ କଳିଯୁଗରେ ମାନବ ଦେହରେ ପ୍ରଭୁଙ୍କର ଦିବ୍ୟ ଶକ୍ତି ଜାଗ୍ରତ କରାଇଛନ୍ତି ବୋଲି ଆଶା କରେ। ଆଉ ସମସ୍ତଙ୍କର ଯାହାର ଯାହା ସମସ୍ୟା କିଛି ଦୂର ହୁଏ। ମୁଁ ତ ସଂସାରର କଥା କହିପାରିବି ନାହିଁ। ମୋର ଶକ୍ତି ଯାହା, ମୋର ଭଗବାନଙ୍କର ଯାହା ଦୈବୀ ଶକ୍ତି ଗ୍ରହଣ କରିପାରିଛି, ତାହା ଆପଣମାନଙ୍କର କାମରେ ଲଗାଇବା ପାଇଁ ବହୁତ ଚେଷ୍ଟା କରୁଛି। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ନମସ୍କାର, ମୁଁ ରହୁଛି।